To introduce.
What?
Rock, rock, rock me, baby.
Okay, let's go.
Hello guys, good morning, ଜୟ ଜଗନ୍ନାଥ, ନମସ୍କାର। ଆଉ କ'ଣ ଖବର? ତ ଏବେ ଆସିକି ପହଞ୍ଚି ଯାଇଛି ମୋ ଭଉଣୀର ହଷ୍ଟେଲ ସାମ୍ନାରେ, ଦେଖିପାରୁଥିବେ। କାହିଁକି ନା ମୁଁ ଏବେ ପଳେଇବି, ବାହାରି ଯିବି ବ୍ରହ୍ମପୁର। ବ୍ରହ୍ମପୁର ଯିବା ପୂର୍ବରୁ ସବୁବେଳେ ମୁଁ ମୋ ସବୁ ଭିଡ଼ିଓରେ କହେ ଜୟ ଜଗନ୍ନାଥ। ତ ଆଜି ଯାଉଛି କୋରାପୁଟର ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ଫେମସ୍ ସାବର ଶ୍ରୀକ୍ଷେତ୍ର ନାଁରେ। ତ ଯିବା ସେଇଠିକି, ସେଇ ମନ୍ଦିର କେମିତି କ'ଣ ଦେଖିବା, ସେଇ ମନ୍ଦିର ଟୋଟାଲ୍ ବୁଲିବା। ସେଇଠି ଯେତିକି ଯାହା ଟାଇମ୍ ହେଲା ହେଲା, ମୁଁ ସେଇ ଭିଡ଼ିଓଟା ପକେଇବି। ମାନେ କାଲି ତ ଯାଇଥିଲୁ ଦେଓମାଳି, ବ୍ଲଗ୍ ଦେଖିଦେଇଥିବ ତମେ। ମାନେ ଥଣ୍ଡା ହେଇଯାଇଛି, ନର୍ମାଲି ଟିକେ ଜୋରରେ ଥଣ୍ଡା ହେଇଯାଇଛି। ସୋ ଟୋଟାଲ୍ ମନ୍ଦିର ବୁଲିବା, ମନ୍ଦିର ବୁଲିବାଟା ଗୋଟେ ବ୍ଲଗ୍ ଆସିବ। ତାପରେ ମୁଁ ବାହାରି ଯିବି ସେଇଠୁ ବ୍ରହ୍ମପୁର। ଯେଉଁଟା ଗୋଟେ ବ୍ଲଗ୍ରେ ଏତେ ସବୁ ଜିନିଷ ପକେଇ ହେବନି। ତ ଏବେ ଫିଲହାଲ ତ ୱେଟ୍ କରୁଛି ମୋ ଭଉଣୀ, ସେ ଆସୁ, ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ଯିବା। ଜୟ ଜଗନ୍ନାଥ। ଆସିକି ପହଞ୍ଚି ଯାଇଛି ଆମର ଶ୍ରୀକ୍ଷେତ୍ର। ଜଷ୍ଟ କାହିଁକିନା ମୁଁ ଜଷ୍ଟ ସାଇଡ଼୍ରେ ହିଁ ରହୁଥିଲି ଅତିଥି ନିବାସରେ, ଯେଉଁଠି 250 ରୁପିଜ୍ ରୁମ୍ ଥିଲା, ଭଲ ଥିଲା ଏକୁଟିଆ ରହିବାକୁ। 2 ଦିନ ରହିଥିଲି ନା, ଆସିଲି ଦିନେ ପହଞ୍ଚିଲି, କାଲି ଦେଓମାଳି ଗଲି, ତ ମୁଁ ରିଟର୍ନ କରିପାରିନଥିଲି। ଯେଉଁଥିପାଇଁ ଭାଇ ଆଜି ଦର୍ଶନ କରିଦେଇକି ଭଗବାନଙ୍କୁ ଯିବା। ତ ଯିବା ଚାଲ। ତ ଏଇଟା ହେଲା ସାବର ଶ୍ରୀକ୍ଷେତ୍ରର ଉପରକୁ ଚଢ଼ିବା ସିଢ଼ି। ଭାଇ, ବହୁତ ଉଚ୍ଚା ଯାଏଁ ଅଛି। ପୁରା ଉପରକୁ ଚଢ଼ୁ ଚଢ଼ୁ ଲାଗୁଛି ବାଜିବ ବ୍ୟାଣ୍ଡ, ନ ବାଜୁ ବ୍ୟାଣ୍ଡ। ଟିଙ୍ଗ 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 ଟିଙ୍ଗ। କିଏ ଜଣେ ବସିଥିଲା, ଭିଡ଼ିଓ ଚକ୍କରରେ ଉଠିଗଲା। ତ चलो चलते हैं पूरा ऊपर। ତ ଏଇଠି ଯେମିତି ମନ୍ଦିର ଜଷ୍ଟ ଲେଫ୍ଟରେ ହିଁ ଇନଫର୍ମେସନ୍ ସେଣ୍ଟରଟି ପାଇଯିବେ। ଆଉ ଏଇଠି ଲେଖା ହେଇଛି, ଏଇଠି ବିକ୍ରୟ କରାଯାଏ, ଶୁଖିଲା ପ୍ରସାଦ ବିକ୍ରୟ କରାଯାଏ। ଏଇଠି ବାଟ ଗଣେଶ ଦେଖିପାରୁଥିବେ। ଆଉ ସେଇଠି ଗୋଟେ ଅଛି ଯୁଗେ ଯୁଗେ ଜଗନ୍ନାଥ, ସେଇଟା ଗୋଟେ ଟେମ୍ପଲ୍ ବୋଧେ। ତ ଚାଲ ଯିବା ସେଇଠିକି। ତ ଚାଲ ଭାଇ। ତ ଯେମିତି ଯୁଗେ ଯୁଗେ ଜଗନ୍ନାଥ ଭିତରେ ପଶିଲି, ଏ ଭିତରେ ଜଗନ୍ନାଥ ଭଗବାନଙ୍କର ହିଁ ବହୁତ ଗୁଡ଼ିଏ ରୂପ ଅଛି, ଯେଉଁ ରୂପ ସବୁକୁ ଚାଲ ଦେଖି ଦେଖି ଯିବା, ନର୍ମାଲ ଦେଖି ଦେଖି ଯିବା। ମୁଁ ଆଉ ମାନେ ବେଶୀ କିଛି କହୁନି, ତଣ୍ଟି ବସି ଯାଇଛି ସେଇଥିପାଇଁ। ହେଲେ ବି ଚାଲ ଦେଖାଉଛି। ଜଗ ନରସିଂହ, ହେ ଭଗବାନ, ଫେର ଯଜ୍ଞ ନରସିଂହ, ଲକ୍ଷ୍ମୀ ନରସିଂହ, ଲକ୍ଷ୍ମୀ ନରସିଂହ ଇଏ, ତାପରେ ହର ପାର୍ବତୀ, ଫିର କୃଷ୍ଣ ବଲରାମ, ଫିର ସୀତାରାମ, ରାଧାକୃଷ୍ଣ, ଭକ୍ତ ସାଲବେଗ, ଭକ୍ତ ମାଣିଦାସ, ଫିର ତାପରେ ରାଜା ବେଶ, ଅବକାଶ ବେଶ, କର୍ଣ୍ଣଲ ବିଟ୍ ଘଣ୍ଟିଟେ ଅଛି, यहाँ पे घंटा है तो क्या पता। ସାରଳା ଦାସ, ଭକ୍ତି ରଘୁବୀର ଦାସ, ଘୋଡ଼ା ଲାଗି ବେଶ, ଘୋଡ଼ା ଲାଗି ବେଶ this one, ଦେନ୍ ଗୁରୁ ନାନକ, ଭକ୍ତମତୀ କର୍ମବାଇ, ଇନ୍ଦ୍ରସ୍ୱାମୀ ଓ ଆଡପ ମଣ୍ଡପ, ୟୋଗୀ କର୍ଣ୍ଣାମୀ ଗିରି, ସନ୍ନ୍ୟାସୀ ରାହୁଲ ଓ ଚୈତନ୍ୟ, ରଥ ଶର୍ମା ଓ ସାବର ବେଶ, ଗୁରୁ ରାଘବ ଦାସ, ଅଚ୍ୟୁତ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଦାସ, ବଲରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଶ୍ରୀୟା ଚଣ୍ଡାଲୁଣୀ, କଳ୍କି ଅବତାର, ବୁଦ୍ଧ। ଏଠି ଭଗବାନର ହାତ ଅଛି। ବାମନ ଓ ପରଶୁରାମ, ବରାହ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ହରିହର, ଦେନ୍ ଫାଇନାଲି ଦୁର୍ଗା ମାତା। ସୋ ଏଇଟା ଥିଲା ଜଗନ୍ନାଥ ଭଗବାନର ଟୋଟାଲ ଅଲଗା ଅଲଗା ରୂପ, ଅଲଗା ଅଲଗା ସବୁ। ତ ଫାଇନାଲି ଏଇଟା ସବୁ ଦେଖିଲେ, ଏବେ ଯିବା ଜଗନ୍ନାଥ ମନ୍ଦିର ଉପରକୁ। ଏତିକି ମୋତେ ବି ଆଇଡ଼ିଆ ନଥିଲା ଭଗବାନର ଏତିକି ସବୁ ଜିନିଷ। ଏଇ ଭିତରେ ଆସିଲେ ଗୋଟେ ଶାନ୍ତି ଲାଗୁଛି। ଯାହା ବି କୁହ, ଯିଏ ବି ଆସିନ ସାବର ଶ୍ରୀକ୍ଷେତ୍ର, ଆସ ଥରେ। ମୁଁ ତ ମୋର ଫାର୍ଷ୍ଟ ଟାଇମ୍। କାଲି ନୋ ଡାଉଟ୍ ମୁଁ ଏଠି ଡିନର୍ ମାନେ ଅନ୍ନଭୋଗ ନେଇଥିଲି, ଯେଉଁଟା ମୋର ଡିନର୍ ହେଇଯାଇଥିଲା। ଫିଲହାଲ ଭଲ ତ ଲାଗୁଛି ଏଇଠି ଆସିକି। ଚାଲ ଏ ବୁଲା ହବା ସେଇଠି। ଥିଲା ବାଟ ଗଣେଶ ଆଉ ୟୁଗ ୟୁଗ ଜଗନ୍ନାଥର ଇଏ। ତ ଏବେ ଏପଟେ ଅଛି ମନ୍ଦିର। ତ ଯେମିତି ପଶିଲୁ, ସେ ଏଇଠୁ ଡାଇନିଂ ହଲ୍ ଥିଲା, ସେଇଠି ଆମକୁ ମିଳିଗଲେ ଆହୁରି ବହୁତ ସବୁ ଜିନିଷ। ଚାଲ, ଏବେ ଦେଖାଉଛି ସେଇଗୁଡ଼ା ସବୁ। ये अमरनाथ का, ये अमरनाथ, ये हो गया केदारनाथ है भगवान, वैष्णो देवी, हर मंदिर का स्थापना इधर भी है, पशुपतिनाथ, हरिद्वार, पृथ्वी शिवार, श्री गोविंद जी, श्री कृष्ण जन्मभूमि। ଶ୍ରୀକୃଷ୍ଣର ଜନ୍ମଭୂମି ଏମିତି ଥିଲା। ଭୂତିନାଥ, ଭୂତନାଥ, ସରି, ଭୂତନାଥ, ପ୍ରୟାଗ ରାଜେଶ୍ୱର, ବ୍ରହ୍ମଶାଲା, ବ୍ରହ୍ମଶିଲା, କାଶୀ ବିଶ୍ୱନାଥ, ବିରଜା, ମା କାଳୀ, କାମାକ୍ଷୀ ଦେବୀ। ସେଠି ଗଣେଶର ବହୁତ ସବୁ ଲାଗିଛି, ସିଆଡ଼କୁ ଯିବା, ଆଗେ ଏଇଟା ବୁଲିଦେବା। ତ ଏଇଠି ବଦ୍ରିନାଥ, ଦ୍ୱାରକାନାଥ, ରାମେଶ୍ୱର ଭଗବାନ, ସୋମନାଥ, ପୁଷ୍କର, ଶ୍ରୀନାଥ, ଦେନ୍ ମହାକାଲେଶ୍ୱର, ବିଠଲଜୀ, ମୁଖଲିଙ୍ଗମ, ଶ୍ରୀକର୍ମ, ବରାହ ନରସିଂହା, ଶ୍ରୀ ବାଲାଜୀ, ଆୟପ୍ପା, ଦେନ୍ ମୀନାକ୍ଷୀ, ଶ୍ରୀରଙ୍ଗମ, ବିଷ୍ଣୁ ଭଗବାନ। ତ ଏଟା ହେଲା ସେଇ ଜାଗା ଯେଉଁଠି ଅନ୍ନଭୋଗ ମିଳେ। ଏବେ ମିଳିବନି ଏଇଟା, ମିଳୁ ମିଳୁ ମାନେ ବହୁତ ଟାଇମ୍ ହେଇଯିବ, 1, 1:30। ତ ମୁଁ ଏଇଠି ଖାଇକି ଯାଇପାରିବିନି। ଏଇଟା କାଲି ରାତି ମୁଁ ଏଇଠି ଖାଇକି ଯାଇଥିଲି ଅଲରେଡ଼ି। ତ ମୋତେ ବହୁତ ବହୁତ ବଢ଼ିଆ ଲାଗିଥିଲା, ବହୁତ ଭଲ ଜାଗାଟେ। ଜଗନ୍ନାଥ ମନ୍ଦିର ଉପରକୁ ସବୁ ଭଗବାନର ଦର୍ଶନ ହେଇଗଲା। ତ ଆଶୀର୍ବାଦ ନେଇକି ବାହାର ଯିବା ଏଇଠୁ, କାହିଁକିନା ଯେମିତି ଭଲସେ ଘରକୁ ପହଞ୍ଚିଯିବା। ଚାଲ। ତ ଦେଖିପାରୁଥିବ, ମନ୍ଦିର ଦର୍ଶନ କରିକି ଭାଇ ବହୁତ ଅଲଗା ଲେଭେଲ୍ ସୁକୁନ ମିଳୁଛି। ତ ମନ୍ଦିର ଦର୍ଶନ କରିକି ଭିତରେ ପଳାଇଲେଣି, ସେଇଠି କ୍ୟାମେରା ମନା କରାହେଇଛି, ସେଇଥିପାଇଁ ମୁଁ କ୍ୟାମେରା ନେଇନି ଭିତରକୁ। ତ ଏଇଠି ଆହୁରି ବି ଅଲଗା ଅଲଗା ବେଶ ଅଛି, ଯେଉଁଠିକି ସେଇଟା ଏବେ ବନ୍ଦ ଅଛି। ତ ସେଇଟା ଆଉ କେମିତି ଦେଖାଇବ? ସିଆଡ଼େ ଆହୁରି ବେଶ ଅଛି ଯେଉଁଗୁଡ଼ାକି ବନ୍ଦ କରିଦେଇଛନ୍ତି ଫିଲହାଲ ପାଇଁ। ତ ଏଇଠି ଗୋଟେ ମନ୍ଦିର ଅଛି, ଚାଲ ଦେଖାଉଛି। ଏଇଟା ବି ଜଗନ୍ନାଥ ଭଗବାନଙ୍କ ହିଁ ମନ୍ଦିର। It's all Ganesh ମନ୍ଦିର, ଗଣପତି ବାବା ମୋରିଆ। Then Shri Surya Bhagavan temple, I guess. Shri Surya, Surya Dev, Lakshmi Narsingh temple and all Sunabesha, Narasimha Besha, Sunabesha, Narasimha Besha, Bankachura ବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଶ୍ରଦ୍ଧା ବେଶ, ବିମଲା ଟେମ୍ପଲ। ସବୁ ବାହାରେ କିନ୍ତୁ ଗୋଟେ QR ଲଗେଇ ଦେଇଛନ୍ତି ଦାନ ପାଇଁ। ଶ୍ରୀ ସରସ୍ୱତୀ ବୁଦ୍ଧି ଦିଅ।
ଶ୍ରୀ ଜଗନ୍ନାଥାୟ ନମଃ।
ଓମ୍ ନମଃ ଭଗବତେ ବାସୁଦେବାୟ। ଶାବର ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ନମଃ ଭଗବତେ
Lakshmi temple.
Sabar ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥାୟ Om
And finally last ନବଗ୍ରହ, ନଅଟା ଗ୍ରହ ମନ୍ଦିର ଏଇଟା। ସବୁ ଗ୍ରହ ଭଲସେ ଥାଉ। ସୋ ଭାଇ, ସରିଗଲା ଶାବର ଶ୍ରୀକ୍ଷେତ୍ର ଟେମ୍ପଲର ଦର୍ଶନ ଟୋଟାଲ। ଆଉ ଏବେ ବାହାରିଛି ମୁଁ ବ୍ରହ୍ମପୁର ପାଇଁ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା ଭାଇ। ପ୍ଲିଜ୍ ପ୍ଲିଜ୍, ବହୁତ ମେହନତ ଲାଗୁଛି, ମାନେ ଗୋଟେ ଜାଗା ବୁଲୁଛି, ଏଇ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ସବୁ ଜାଗାରେ। ତ ଲାଇକ୍ କର, ସେୟାର କର, ଛୋଟ ଭାଇ ହିସାବରେ, ବଡ଼ ଭାଇ ହିସାବରେ। ଚଲୋ, ଆଉ କ'ଣ, ବାହାର ଯାଏ ମୁଁ ବ୍ରହ୍ମପୁର ପାଇଁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାହାରି ଅଛି। ଚଲୋ, ଟାଟା।